କ'ଣ କହିବେ, କ'ଣ ଆଜିର କାର୍ଯ୍ୟକ୍ରମ ଥିଲା?
ଆମର ଯେଉଁ ବେଟି ବଚାଓ ଆଉ ବେଟି ପଢ଼ାଓ କାର୍ଯ୍ୟକ୍ରମ ରହିଛି, ଏହା ଭାରତରେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। କାରଣ ଭାରତରେ ଦେଖାଯାଉଛି ଯେ କନ୍ୟାରତ୍ନମାନଙ୍କର ଗ୍ରହଣୀୟତା ସମାଜରେ କମି କମି ଯାଉଛି, ଯାହାଫଳରେ ବହୁତ ଗୁଡ଼ିଏ ରାଜ୍ୟରେ ପୁରୁଷମାନଙ୍କର ଜନ୍ମହାର ବା ପୁରୁଷ ଶିଶୁର ଜନ୍ମହାର ତୁଳନାରେ ମହିଳା ଶିଶୁ ବା କନ୍ୟା ରତ୍ନର ଜନ୍ମହାର ବହୁତ କମ୍ ରହୁଛି। ତାହା ଏକ ଅସନ୍ତୁଳନ ପରିସ୍ଥିତି ସୃଷ୍ଟି ହେଉଛି। ତା'ର ମୁଖ୍ୟ କେତେଟା କାରଣ ରହୁଛି। ଯାହା ଆଗରୁ ଗୋଟେ ବଡ଼ କାରଣ ଥିଲା କନ୍ୟା ଭ୍ରୂଣ ସନ୍ତାନ ହତ୍ୟା, ତାହା ବହୁତ ମାତ୍ରାରେ ଆଇନ ପ୍ରତିବନ୍ଧକ ଦ୍ୱାରା କମିଯାଇଛି। କିନ୍ତୁ ତଥାପି ବି ଯେହେତୁ ପୁରୁଷମାନଙ୍କର ଗ୍ରହଣୀୟତା ଅଧିକା ରହୁଛି, ତେଣୁ ପୁରୁଷ ସନ୍ତାନକୁ କି ଶିଶୁ ସନ୍ତାନକୁ ଯେହେତୁ ଅଗ୍ରାଧିକାର ଦିଆଯାଉଛି, ତେଣୁ ସେଇ କାରଣରୁ ବି ତାଙ୍କ ସଂଖ୍ୟା ବଢ଼ିଯାଉଛି। ଆଉ ତାପରେ ଲୋକମାନେ ଜନ୍ମ ନିୟନ୍ତ୍ରଣ କରିଦେଉଛନ୍ତି। ଏଇସବୁ କାରଣରୁ ଅସମାନତା ବୃଦ୍ଧି ପାଉଛି। ସେଥିପାଇଁ ଭାରତର ସମ୍ବିଧାନ ପ୍ରଣେତାମାନେ, ରାଜନେତାମାନେ ଏବଂ ବିଚାର ବିଭାଗ ଆଉ ସମସ୍ତେ ସାମାଜିକ କର୍ମୀମାନେ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେଉଁଥିରେ କି କନ୍ୟା ସନ୍ତାନ ଜନ୍ମ କଲେ ତାକୁ କେମିତି ପ୍ରୋତ୍ସାହନ ଦିଆଯିବ, ତାଙ୍କୁ କେମିତି ବଞ୍ଚାଯିବ, ତାଙ୍କ ପାଇଁ ସ୍ୱତନ୍ତ୍ର ପାଠପଢ଼ା, ଆର୍ଥିକ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା, ଚାକିରିରେ ବ୍ୟବସ୍ଥା, ଅର୍ଥନୈତିକ ସଂରକ୍ଷଣ, ଏଭଳିଆ କରିକି ପ୍ରୋତ୍ସାହନ ସୃଷ୍ଟି କରାଯାଉଛି। ତାର ଏ ଗୋଟେ ଅଂଶବିଶେଷ। ଏ ସଚେତନତା ଆମର ଭାରତର, ଓଡ଼ିଶାର ସମଗ୍ର ବିଭାଗ, ସମଗ୍ର ସେକ୍ସନ୍, ଯେଉଁଟାକି ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ଶିଶୁ ମହିଳାଠୁ ଆରମ୍ଭ କରିକି ସାଧାରଣ ପ୍ରଶାସନଠୁ ବିଦ୍ୟା ଶିକ୍ଷାଳୟ, ବିଦ୍ୟାଳୟଠୁ ଶିକ୍ଷା ବିଭାଗ, ଯେତେ ପ୍ରକାର ବିଭାଗ ରହିଛି ଯେଉଁଥିରେ ସାମାଜିକତା ମୁଖ୍ୟତଃ ସାମାଜିକ କାର୍ଯ୍ୟକ୍ରମ ହେଉଛି, ସେମାନଙ୍କୁ ସାମିଲ କରାଯାଇକି ଏକ ବିଶାଳ କାର୍ଯ୍ୟକ୍ରମ ଏଇନା ଦେଢ଼ ସପ୍ତାହ ବ୍ୟାପୀ ଚାଲିବ, ଯେଉଁଥିରେ ମଧ୍ୟ ଆମେ କର୍ପୋରେଟ୍ ସେକ୍ଟରର ମଧ୍ୟ ସହଯୋଗ ନେଇଛୁ। ସେମାନଙ୍କର ମଧ୍ୟ ପ୍ରୋତ୍ସାହନରେ ଆଜି ଏକ ବିଶାଳ ସମାବେଶ ହେଇଛି। ଏ ସମାବେଶ ଶେଷରେ ମିଟିଂ ହେବ ଏବଂ ଦେଢ଼ ସପ୍ତାହବାସୀ ସମଗ୍ର ଜିଲ୍ଲାରେ ଚାଲିବ ଏବଂ ଏହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସଫଳ କରିବା ପାଇଁ ଆପଣମାନଙ୍କର ମଧ୍ୟ ସହଯୋଗ କାମନା କରୁଛୁ। ଧନ୍ୟବାଦ।